ଦେଖନ୍ତୁ, କ୍ରିକେଟର ତ କ୍ରେଜ୍ ଥାଏ, କିନ୍ତୁ ହକିର ଗଡ଼ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସ୍ୱାଭାବିକ ଭାବେ ହକିର ଗୋଟେ କ୍ରେଜ୍ ଅଛି, ଯେଉଁଟାକି ଗତକାଲି ଯେତେବେଳେ ବିଶ୍ୱକପ୍ ଟ୍ରଫି ଟୁର୍ ଆରମ୍ଭ ହୋଇଥିଲା, ସେତେବେଳେ ହିଁ ଅନୁଭବ ହୋଇପାରିଥିଲା ଯେ ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ କେତେ ହକିର କ୍ରେଜ୍ ରହିଛି। ତ ଆଜି ହକିର ମହାକୁମ୍ଭ ଆରମ୍ଭ ହେଉଛି ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ପୁଣି ଭାରତ ତାର ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍କୁ ଭେଟିବାକୁ ଯାଉଛି। ତ ନିଶ୍ଚିତ ଭାବେ ଆମେ କହିପାରିବା, କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଗୋଟେ ମହୋତ୍ସବ ପାଲଟିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆମେ ଏବେ ଅଛୁ। ଆପଣଙ୍କୁ ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ବିର୍ସା ମୁଣ୍ଡା ଷ୍ଟାଡିୟମ କେତେ ପ୍ରସ୍ତୁତ ଅଛି ହକି ବିଶ୍ୱକପ୍କୁ ସ୍ୱାଗତ କରିବା ଲାଗି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ଘାଟନୀ ମ୍ୟାଚ୍ରେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସବୁକିଛି ଠିକ୍ଠାକ୍ ଚାଲିଛି। ଏବଂ ଷ୍ଟାଡିୟମରେ ଯଦି ଆପଣ ଦେଖିବେ, ଏଇଟା କୁହାଯାଉଛି ଦେଶର ସର୍ବବୃହତ ଏବଂ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ହକି ଷ୍ଟାଡିୟମ। ତ ଏଠି ଆଗନ୍ତୁକମାନଙ୍କର ଆସିବା ବି ମଧ୍ୟ ଆରମ୍ଭ ହୋଇଗଲାଣି। କେବଳ ରାଜ୍ୟ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଦର୍ଶକ ଆସୁଛନ୍ତି, ଅତିଥି ଆସୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ପ୍ରସ୍ତୁତି ହେବା କଥା ସବୁ ସରିଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଏବଂ ଯେଉଁ ଆମର ଅଛି ଅତିଥି ଦେବ ଭବ, ଅତିଥିମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସବୁ ପ୍ରକାର ସୁବିଧାରେ ସେମାନେ ଉପଭୋଗ କରିବେ ଖେଳ। ଏବଂ ଗୋଟିଏ କଥା ରହିଲା, ଭାରତ ତାର ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ପୁଣି ଦୁଇଟି ଓଡ଼ିଆ ଖେଳାଳି ସୁନ୍ଦରଗଡ଼ ଜିଲ୍ଲାର ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ତେଣୁ ସ୍ୱାଭାବିକ ଭାବେ ଗୋଟେ ସମସ୍ତଙ୍କର ଆଶା ରହିଛି ଯେ ଭାରତ ତାର ବିଜୟ ଅଭିଯାନ ଆଜି ଉଦ୍ଘାଟନୀ ମ୍ୟାଚ୍ ସ୍ପେନ୍ ବିପକ୍ଷରୁ ଆରମ୍ଭ କରୁ ଏବଂ ବଡ଼ ବ୍ୟବଧାନରେ ଆରମ୍ଭ କରୁ। ଆଉ ଦୀର୍ଘ ବର୍ଷ ହେଲାଣି ଯେଉଁ ଗ୍ୟାପ୍ ରହିଥିଲା, ଭାରତ କୌଣସି ପ୍ରକାର ସ୍ୱର୍ଣ୍ଣ ପଦକ ବିଜୟୀ ହେଇନି। ଏ ଚଳିତ ବର୍ଷ ନିଜ ହୋମ୍ ଗ୍ରାଉଣ୍ଡରେ ମଧ୍ୟ ଭାରତ ବିଜୟ ଲାଭ କରୁ, ଏଇଟା ସମସ୍ତେ ଚାହାନ୍ତି। ଆଉ ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, ଯେହେତୁ ପ୍ରଥମ ଥର ପାଇଁ ରାଉରକେଲାରେ ବିଶ୍ୱକପ୍ ଆୟୋଜନ ହେଉଛି, ଭୁବନେଶ୍ୱର ତ ଗତ ଥର ହେଇଥିଲା, କିନ୍ତୁ ଚଳିତ ଥର ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ଏଇଟା ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ମେଗା ଇଭେଣ୍ଟ ବିଶ୍ୱକପ୍। ତେଣୁକରି ସୁରକ୍ଷା ପାଇଁ, ସୁରକ୍ଷା ବ୍ୟବସ୍ଥା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗତକାଲି ରାଉରକେଲା ପୋଲିସ ଏସ୍ପି ଯେଉଁ ସୂଚନା ଦେଇଥିଲେ, 56 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ରାଉରକେଲା ସହର ଗୋଟେ ନବବଧୂ ବେଶରେ ସଜେଇ ହେଇକି ରହିଛି। ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁ ପ୍ରକାର। ଯଦି 3 ବର୍ଷ ତଳୁ ଯଦି କିଏ ରାଉରକେଲା ସହରକୁ ଆସିଥିବ ଏବଂ 3 ବର୍ଷ ଗ୍ୟାପ୍ ଏଇ ଭିତରେ ଆସିନଥିବ, ପ୍ରଥମ ଥର ଆସିବ, ତ ସେ କେବେ ବି ଚିନ୍ତା କରିପାରିବନି ଏତେ ଗୋଟେ ଡେଭଲପମେଣ୍ଟ ହେଇଛି ରାଉରକେଲା ସହର। କୌଣସି ପ୍ରକାରରେ କୌଣସି ବିଶ୍ୱର ଅନ୍ୟ ବଡ଼ ବଡ଼ ସହର ତୁଳନାରେ କୌଣସି ପ୍ରକାରରେ କମ୍ ନାହିଁ ରାଉରକେଲା। ତେଣୁକରି ସବୁ ପ୍ରକାର ବନ୍ଦୋବସ୍ତ ହେଇଛି ଏବଂ ସମସ୍ତେ ଉପଭୋଗ କରିବେ। ଏବଂ ଯେଉଁମାନେ ସୁଯୋଗ ପାଇନାହାନ୍ତି ଟିକେଟ୍ କରିବାର, ଯେଉଁମାନେ ପ୍ରତ୍ୟକ୍ଷ ଭାବେ ଦେଖିବାର ସୁଯୋଗ ପାଇବେନି, ବିଭିନ୍ନ ସ୍ଥାନରେ ଆର୍ଏମ୍ସି ପକ୍ଷରୁ ଏଲ୍ଇଡି, ବଡ଼ ବଡ଼ ଏଲ୍ଇଡି ସ୍ଥାପନ କରାହେଇଛି, ବସିବାର ଆରେଞ୍ଜମେଣ୍ଟ କରାହେଇଛି। ତେଣୁ ଆଜି ବିଶ୍ୱକପର ଉଦ୍ଘାଟନୀ ମ୍ୟାଚ୍, ଭାରତର ମ୍ୟାଚ୍, ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ସୁରୁଖୁରୁରେ ଷ୍ଟାଡିୟମ ଭିତରେ ବି ଦେଖିପାରିବେ ଏବଂ ବାହାରେ ବି ଦେଖିପାରିବେ।
ପ୍ରତାପ, ଧନ୍ୟବାଦ।
ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।